ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗଣେଶ ପୂଜାର ଇଭିନିଂରେ ମୁଁ ବାହାରିଲି ଭଦ୍ରକରେ କ'ଣ ସବୁ ମେଢ଼ କେଉଁଠି କେଉଁଠି ହେଇଛି ଯାଇକି ଦେଖିକି ଆସିବି। ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ଜାଗା ଯାଉଛି, କେତେଟା ମେଢ଼ ଦେଖୁଛି। ଆପଣମାନେ ମୋ ସାଙ୍ଗରେ ପୁରା ଭଦ୍ରକରେ ଯେତିକିଟା ମେଢ଼, ପୁରା ତ ବୁଲି ପାରିବିନି, ଅଳ୍ପ କିଛି ବୁଲିବି। ଆଉ ଦେଖନ୍ତୁ, ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି। ମନ ତ ବହୁତ ଖୁସି ବୁଲିବା ପାଇଁ, ଆପଣଙ୍କ ମନ ଖୁସି କି ନାହିଁ? ଆଉ ଆମେମାନେ ବାହାରି ପଡ଼ିଲୁଣୁ। ଆଉ ମୁଁ ଯୁଆଡ଼େ ଯୁଆଡ଼େ ଯିବି ସବୁକିଛି ବ୍ଲଗ୍ରେ ସେୟାର କରିବି। ଆପଣମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ, ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି। ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ମୋତେ ହସ ଲାଗୁଛି, ମାନେ ମୁଁ ଭିଡ଼ିଓ ସୁଟିଂ କରୁଛି। ଆଉ ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ବୁଲିବେ, ମୁଁ ବି ବୁଲିବି। ଆଉ ଦେଖାଉଛି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଫାଷ୍ଟ ଆମେ ଆସିକି ପହଞ୍ଚି ଯାଇଛୁ କୁଆଁସରେ ଛୁଆ ଗଣେଶ। ଦେଖନ୍ତୁ, ବହୁତ ଭଲ ଏଠି ମାନେ ହୁଅନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଭିତରକୁ ଯାଇକି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତାପରେ ସେଠୁ ଆସିଲା ପରେ ସେଇ ପାଖରେ ଆଉ ଗୋଟେ ଗଣେଶ ବି ହେଇଥିଲେ, ତ ମୁଁ ସେଟା ବି ସୁଟିଂ କରିଛି ଦେଖନ୍ତୁ। ମାନେ ବାଟରେ ଯେତିକି ବି ଗଣେଶ ହେଇଛନ୍ତି ମୁଁ ସବୁ ଗୋଟେ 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 କରିକି ଭିଡ଼ିଓରେ ନେଇଛି। ତାପରେ ଏଠି ଦେଖନ୍ତୁ, ମାନେ ଗଣେଶଙ୍କର ମନ୍ଦିର, ମାନେ ବହୁତ ମୋତେ ଭଲ ଲାଗେ। ମାନେ ଏଇଠି ତ ଆଳତି ଚାଲିଛି ଏବେ, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଭଲ ସମୟରେ ମୁଁ ଯାହା ହଉ ବ୍ଲଗ୍ଟା ମୋର ପଡ଼ିଛି ହେବାର। ଆଉ ଏଇଠି କୁଆଁସରେ ଗଣେଶଙ୍କ ମନ୍ଦିର, ଏଇ ମୋତେ ବହୁତ ପସନ୍ଦ ଏଇ ଜାଗାଟା। ତାପରେ ଚାରିଆଡ଼େ ତ ବହୁତ ଭିଡ଼। ଏବେ ଆସି ପହଞ୍ଚିଗଲୁ ପୁରୁଣା ବଜାରରେ ଟୋକା ଗଣେଶ। ଭଦ୍ରକରେ ଦୁଇ ଜଣ ଗଣେଶ ବହୁତ ଫେମସ୍, ବୁଢ଼ା ଗଣେଶ ଆଉ ଟୋକା ଗଣେଶ। ତ ଉପରେ ଲେଖା ହେଇଛି ଦେଖନ୍ତୁ ଟୋକା ଗଣେଶ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏତେ ଲାଇଟ୍ ପଡ଼ୁଛି ଦେଖା ହିଁ ହେଉନି। ଏବେ ଆମେ ଯାଉଛନ୍ତି ବୁଢ଼ା ଗଣେଶଙ୍କ ପାଖକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି କି ମାନେ ଦେଖନ୍ତୁ, ଭଦ୍ରକର ଫେମସ୍ ପ୍ରସିଦ୍ଧ ବୁଢ଼ା ଗଣେଶ ଏଠି ମୁଁ ବୁଲିବାକୁ ଆସିଛି ପୁରୁଣା ବଜାରରେ, ଯେଉଁଟାକି ଭଦ୍ରକର ଫେମସ୍, ବହୁତ ବଡ଼ ଭସାଣି ହୁଏ। ଆଉ ଆପଣମାନେ ଯିଏ ଯେଉଁଠି ଭଦ୍ରକରେ ପାଖାପାଖି ଥିବେ ଆସିକି ଦେଖିବେ, ବହୁତ ହି ଭଲ ହୁଏ। ଦେଖୁଥିବେ ତ ମୁଁ ଆଉ ଅଧିକାଟା କ'ଣ ସେୟାର କରିବି। ଆଉ ମୋତେ ତ ବହୁତ ପସନ୍ଦ। ଆଉ ଆପଣମାନେ ଦେଖନ୍ତୁ, ଯିଏ ବି ନ ଦେଖିଥିବେ ଦେଖି ନିଅନ୍ତୁ। ତ ଆମେ ଦେଖି ସାରିକି ପଳେଇ ଆସିଲୁ, ଏବେ ଯିବୁ ବୋଲି ଘରକୁ। ତାପରେ ଘରକୁ ଯାଇକି ଦେଖିଲା ବେଳକୁ ଆଉ ଗୋଟେ ଗଣେଶ ଆପଣଙ୍କୁ ଦେଖାଉଛି। ଏଇଟା ମୋ ମାନେ ଭାଇ ଘରିକା, ମାନେ ବାପ ଘର ପାଖରେ ଏଇ ଗଣେଶ ବହୁତ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ମୋ ଭାଇ ଘରିକା ସବୁ କରିଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ତାପରେ ସେଠୁ ଆସିଲା ପରେ ଆମେ ପଳେଇ ଆସିଲୁ ଘରକୁ। ବାଟରେ ଟିକେ ଭୋକ କଲାଣି, କ'ଣ ଖାଇବୁ ବୋଲି ଦେଖୁଛି କ'ଣ ମିଳୁଛି, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବଢ଼ିଆ ଲାଗେନି ମାନେ ଏମିତି ବସିକି ବୁଲି ବୁଲିକି ବ୍ଲଗ୍ କରିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ବାଟରେ ଗୋଟେ ମାନେ ବିଶ୍ୱକର୍ମା ଗୋଟେ ଜାଗାରେ ହେଇଥିଲେ, ତ ସେଇଠିକି ଏଇନା ଯାଉଛୁ। ଆଉ ଟିକେ ଫଟୋ ଫଟୋ ଉଠା ଉଠି ସମସ୍ତେ କରୁଛନ୍ତି, ତ ତାଙ୍କୁ ଦେଖିକି ଆମେ ବି ସେମ୍ ଜିନିଷ କରିବୁ, ଫଟୋ ଫଟୋ ଟିକେ ଉଠା ଉଠି କରିବୁ।
ଜଗନ୍ନାଥ ଜଗନ୍ନାଥ ଜୀବ ଯିବା ଯାଏ ତୁମ କୃପା ଥାଉ, ମାଗୁନି।
ଗୋ ପାରିଜାତ।
ଗରମରେ ବୁଲି ବୁଲି ପୁରା ବିରକ୍ତି ଲାଗିଲାଣି। ତ ଆମେ ଏବେ କୁଲଫି ଖାଇବୁ, ଭ୍ୟାନିଲା ଆଉ ଷ୍ଟ୍ରବେରୀର। ଆପଣମାନଙ୍କୁ କୁଲଫି ଭଲ ଲାଗେ କି? ମୋତେ ଏଇ 10 ଟଙ୍କିଆ କୁଲଫି ବହୁତ ଭଲ ଲାଗେ। ଆଉ ତ ଆମେ ନେଲୁ।
କଣ ଆଣିଲୁ ଦେଖିଆ?
ତାପରେ ଆମେ ଏଠି କିଛି ଜଳଖିଆ ନେଇକି ଘରକୁ ପଳେଇବୁ।
ବରା, ପକୁଡ଼ି।
କେମିତି ଲାଗିଲା ଆଜିର ବ୍ଲଗ୍? ଯଦି ଭଲ ଲାଗେ, ମୋତେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।